ତାରାଗାଁରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ। ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ରବିବାର ଦିନଠାରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ମହା ଆଡ଼ମ୍ବରରେ ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁ ପୂଜା ମଣ୍ଡପରେ ମା ଧନଲକ୍ଷ୍ମୀ ଗଜବାହିନୀ ଧରା ପୃଷ୍ଠକୁ ଅବତରଣ କରିଛନ୍ତି। ତାରାଗାଁ ଗ୍ରାମର ମହିଳାମାନଙ୍କ ସହଯୋଗରେ ଅନୁଷ୍ଠିତ ଲକ୍ଷ୍ମୀ ପୂଜା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଗଜଲକ୍ଷ୍ମୀ ପୂଜା ପାଇଁ ରବିବାର ଅପରାହ୍ନରେ ଗ୍ରାମର ମହିଳାମାନଙ୍କ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାଜାବାଜଣ ସଂକୀର୍ତ୍ତନ ଦଳ ସହିତ ଚିକିଲି ନଦୀରୁ କଳସରେ ଜଳ ଆଣି ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ପରେ ପୌରୋହିତଙ୍କ ଦ୍ୱାରା ଜଳାଧିବାସ, ମଙ୍ଗଳୀକରଣ, ଦେବୀଙ୍କ ପ୍ରାଣ ପ୍ରତିଷ୍ଠା, ମଣ୍ଡଳ ପୂଜା, ଅଗ୍ନି ସ୍ଥାପନ ଓ ଆଳତି କରାଯାଇଥିଲା। ପୂଜା ମଣ୍ଡପରେ ଦେବେନ୍ଦ୍ର ଭକ୍ତ ଓ ତାଙ୍କ ଧର୍ମପତ୍ନୀ ଗୀତା ଭକ୍ତ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହିଥିଲେ। ମଙ୍ଗଳବାର ସ୍ଥାନୀୟ କୁନି କୁନି ପୁଅ ଝିଅ ଏବଂ ଯୁବକ ଯୁବତୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ସୂଚନା ମିଳିଛି। ସେହିପରି ଚିକିଲି ଗ୍ରାମରେ ମଧ୍ୟ ମହିଳାମାନଙ୍କ ଦ୍ୱାରା ଗଜଲକ୍ଷ୍ମୀ ପୂଜା ପାରମ୍ପରିକ ରୀତିନୀତି ଅନୁସାରେ ଆରମ୍ଭ ହୋଇଛି। ପୌରୋହିତଙ୍କ ମନ୍ତ୍ର ପାଠରେ ଚିକିଲି ଗ୍ରାମ ଉତ୍ସବ ମୁଖରିତ ହୋଇଉଠିଛି। ମାଙ୍କ ଆଗମନରେ ଗ୍ରାମର ଆବାଳ ବୃଦ୍ଧା ବନିତାଙ୍କ ତନ ମନରେ ଭରିଦେଇଛି ଆଧ୍ୟାତ୍ମିକ ଚେତନା। ପୂଜା ମଣ୍ଡପରେ ଧନଦାତ୍ରୀଙ୍କ ଜୀବନ୍ତ ପ୍ରତୀୟମାନ ଆକର୍ଷଣ କେନ୍ଦ୍ରବିନ୍ଦୁ ହୋଇଛି। ସୁନ୍ଦର ସାଜସଜା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ପୂଜାର୍ଚ୍ଚନା, ହୋମଯଜ୍ଞ ଓ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ ବଜାଇ ମାଙ୍କୁ ଧରାପୃଷ୍ଠକୁ ମନ୍ତ୍ର ମାଧ୍ୟମରେ ଅବତରଣ କରିଛନ୍ତି ପୌରୋହିତ।